କରୋନା ଉଜାଡ଼ି ଦେଲା ଜୀବିକା। ଯାତ୍ରା ବନ୍ଦ ଥିବାରୁ ପେଟ ପୋଷିବା ପାଇଁ ବିକଳ୍ପ ପନ୍ଥା ଆପଣାଇଛନ୍ତି କଳାକାର। ଯାତ୍ରା କଳାକାର ଯିଏ ଅନେକ ନାଟକରେ ଅଭିନୟ କରି ଲୋକଙ୍କର ମନୋରଞ୍ଜନ କରୁଥିଲେ, ସେମାନେ କଳା ଛାଡ଼ି ଦୋକାନ କରିଛନ୍ତି। ଏହି ଦୁଇ ଜଣ ଜଣାଶୁଣା କଳାକାର ହେଉଛନ୍ତି ଅଭିନେତ୍ରୀ ବାପି ପଣ୍ଡା, ଯିଏ ସୋରିଷ ତେଲ ଦୋକାନ କରିଛନ୍ତି, ଏବଂ ଆଉ ଜଣେ ହେଉଛନ୍ତି ଦାମ ପଣ୍ଡା, ଯିଏ ଗାଁରେ ଏକ ଛୋଟ ଦୋକାନ କରିଛନ୍ତି।
ପାଇଁ ଚାହିଁବି ଯେ ଆପଣ ଗାଁରେ ଗୋଟିଏ ଛୋଟ ଦୋକାନ କରିଛନ୍ତି। ଏ ଦୋକାନରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ, ମୁଁ ଶୁଣୁଥିଲି ଯେ ଆପଣ ଆଉ ଚାହୁଁଛନ୍ତି ଆଉ ଯାତ୍ରା କରିବେ ନାହିଁ ବୋଲି, ଆପଣ କଳାକୁ ଛାଡ଼ିଦେବେ। ଆ ପଛରେ କାରଣ କ'ଣ ରହିଛି?
ନାଇଁ ଆଜ୍ଞା, କାରଣ ତ ଅନେକ ଅଛି। ମୁଖ୍ୟ କାରଣ ହଉଛି ମୁଁ ଟିକେ ଶାରୀରିକ ଅବସ୍ଥା ଭିତରେ ଭଲ ନାହିଁ। ଦୁଇରେ ଯାତ୍ରା ମାଲିକମାନଙ୍କର, ଯାତ୍ରା ଦର୍ଶକଙ୍କର, ଯାତ୍ରାକୁ ଯାତ୍ରା କରୁଥିବା କମିଟି ଲୋକଙ୍କର ଏସବୁ ବ୍ୟବସ୍ଥା ଭିତରେ ଗୋଟେ ଅବ୍ୟବସ୍ଥା ପ୍ରବେଶ କରିଛି, ଯେଉଁଥିପାଇଁ କିଛି ସ୍ୱାଭିମାନୀ କଳାକାର ଯାତ୍ରାକୁ ମୁହଁ ମୋଡୁଛନ୍ତି। ତା ଭିତରେ ମୁଁ ଗୋଟିଏ। ଆଜ୍ଞା, ଯାତ୍ରା ଗୋଟେ ଆଜ୍ଞା।
ହଁ, ଏ ଯୋଉ ଛୋଟ ଦୋକାନଟି ଆମେ ଟିଭି ସ୍କ୍ରିନ୍ ଉପରେ ଦେଖୁଛୁ, ଏଥିରୁ ଆପଣ ଜଣେ ଜଣାଶୁଣା କଳାକାର, ଭଲ ପଇସା ପାଉଥିବେ କରୋନା ପୂର୍ବରୁ। ଏ ଦୋକାନରୁ କେତେ ଟଙ୍କା ଆପଣଙ୍କୁ ମିଳୁଛି ଆଉ କେମିତି ଚଳୁଛନ୍ତି ଆପଣ?
ସାର୍, ଗୋଟେ କଥା ମୁଁ କହିବି ସାର୍, ମୁଁ ମୋ ଦର୍ଶକଙ୍କ ପାଖରେ ଯୋଉ ମାତ୍ରାରେ ଆଜ୍ଞା ପହଞ୍ଚିଛି ମୋ ଯାତ୍ରା 40 ବର୍ଷ ଭିତରେ, ମୁଁ ଆଜ୍ଞା ପଇସା ପାଖରେ ସେ ମାତ୍ରାରେ ପହଞ୍ଚି ପାରିନି। ମୁଁ ଆଜ୍ଞା ଗୋଟେ ଭଲ, ଆପଣଙ୍କ ଦୃଷ୍ଟିରୁ ହଉ କି ଆଉ ଯାହା ଦୃଷ୍ଟିରୁ ଭଲ କଳାକାର ହେଇପାରେ, କିନ୍ତୁ ଭଲ ହାଇ ପେଡ୍ ଆର୍ଟିଷ୍ଟ ନୁହେଁ ଆଜ୍ଞା ମୁଁ।
ହୁଁ ହୁଁ
ମୁଁ ଆଜ୍ଞା ଯାତ୍ରା ଛାଡ଼ିଲି 2019 ମସିହାରେ। ମୋ ଦରମା ସେତେବେଳେ ଥିଲା 5 ଲକ୍ଷ ଟଙ୍କା ଆଜ୍ଞା। ସେଇ ବର୍ଷ ମୋ ଦରମା ଥିଲା 5 ଲକ୍ଷ। ତେଣୁ ଆଜ୍ଞା ମୁଁ ପେମେଣ୍ଟ ପାଇନି, ମୁଁ ବହୁତ କମ ପେମେଣ୍ଟ ପାଇଛି। ମୁଁ ତାପରେ ବି ଗୁରୁତ୍ୱ ଦେଇନି ମୋ ଯାତ୍ରା ଲାଇଫ ଭିତରେ। ମୋ ଛୁଆ ଚଳି ଯାଉଛନ୍ତି, ମୁଁ ତ ବଡ ଲୋକ ହେବାର ସ୍ୱପ୍ନ ଦେଖିନଥିଲି। ମୋ ଛୁଆ ଚଳୁଛନ୍ତି, ଠିକ ଅଛି, ମୁଁ କିଛି ଲୋକ ମତେ ଜାଣନ୍ତୁ, ଏଇଆ ଥିଲା ମୋର ମେନ୍ ଏମ୍। ତେଣୁ ମୁଁ ଆଜ୍ଞା ଯୋଉମାନେ କହୁଛନ୍ତି, ମୁଁ ଦେଖୁଛି ଆଜ୍ଞା ବହୁତ କମେଣ୍ଟ କରୁଛନ୍ତି, ଦାମ ପଣ୍ଡା 20 ଲକ୍ଷ ଟଙ୍କା ଦରମା ଥିଲା, ପଇସା କଣ କଲା, ଦାମ ପଣ୍ଡା ଅମେକ କରୁଥିଲା, ପଇସା କଣ କଲା। ତେଣୁ ଆଜ୍ଞା ଏସବୁ ଲୋକଙ୍କର ଭ୍ରାନ୍ତ ଧାରଣା। ମୁଁ ଆଜ୍ଞା ପଇସା ପାଖରେ ପହଞ୍ଚି ପାରିଲିନି ଯୋଉ ମାତ୍ରାରେ ମୁଁ ଆପଣ ମାନଙ୍କ ପାଖରେ, ମୋ ଦର୍ଶକଙ୍କ ପାଖରେ ପହଞ୍ଚିଲି।
ତ ବର୍ତ୍ତମାନ ଆପଣ ଏଇ ଯୋଉ ଛୋଟ ଦୋକାନଟି କରିଛନ୍ତି, ଏଥିରୁ କେତେ ଟଙ୍କା ପାଉଛନ୍ତି ଆଉ କେମିତି ଚାଲିଛି ଆପଣଙ୍କ ଘର?
ସେଇଟା ଆଜ୍ଞା ଭଗବାନ ତାର ଉତ୍ତର ଦେବେ, ମୁଁ କଣ ଉତ୍ତର ଦେବି ଆଜ୍ଞା। ଏଇ ପ୍ରତ୍ୟେକ ଦିନ ମୋର 2 ମାସ ହେଲା ଆଜ୍ଞା ଦୋକାନ କରିବା, ପ୍ରତ୍ୟେକ ଦିନ 1000ରୁ 1200 ଭିତରେ ମୁଁ ଆଜ୍ଞା ଏଇ କୁରକୁରି, ପେଟ୍ରୋଲ ଲିଟରେ, ଚକୋଲେଟ, ବିସ୍କୁଟ ଏମିତି ବିକୁଛି ଆଜ୍ଞା। ଫାଷ୍ଟ ପରିବାରୁ ଷ୍ଟାର୍ଟ କରିଥିଲି, ପରିବା ଗୁଡ଼ା ପଚିଗଲା, ସେ ଫର୍ମାଟ ମତେ ମୁଁ ଜଣା ନଥିଲା, ପରିବାଟା ପଚିଲା, ମୁଁ ଆଉ ବହୁତ କ୍ଷତି ସହିଲି, ଧାର କରିଥିଲି 4000 ଟଙ୍କା କ୍ଷତି ସହିଲି। ତାପରେ ତାକୁ କନଭର୍ଟ କରେଇଲି ଏଇ ପ୍ରକାର ଜିନିଷକୁ। 1000 1200 ଟଙ୍କା ଡେଲି ଆଜ୍ଞା ହଉଛି, 100 ଟଙ୍କାରୁ 125 ଟଙ୍କା ଭିତରେ ପ୍ରତ୍ୟେକ ଦିନ ମୋର ରହୁଛି ଆଜ୍ଞା।
100 ଟଙ୍କାରୁ 125 ଟଙ୍କା ଭିତରେ। ମୁଁ ଆସିବି ସହିତ ପଣ୍ଡା ଆପଣଙ୍କ ପାଖକୁ। ବାପି ବାବୁ, ଆପଣ ଆମ ସହିତ ସାମିଲ ହେଇଛନ୍ତି। ଆପଣ ଏବେ ସୋରିଷ ତେଲ ବ୍ୟବସାୟ କରୁଛନ୍ତି, ଆପଣ ଆଉ ଯାତ୍ରା କରିବେ କି ନାହିଁ?
ନମସ୍କାର। ଯାତ୍ରା କରିବି ନିଶ୍ଚୟ, ଯେତେବେଳେ ପୁଣି ସ୍ୱାଭାବିକ ଅବସ୍ଥା ହେଇଯିବ, ମଞ୍ଚ ଯେତେବେଳେ ଆମେ ଫେରି ପାଇବୁ, SRC ଯେତେବେଳେ ଆମର ଅନୁମତି ଦେଇଦେବେ, ସେତେବେଳେ ମୁଁ ପୁଣି ରଙ୍ଗରେ ଖେଳିବି, ମୁହଁରେ ରଙ୍ଗ ବୋଳିବି ଏବଂ ଅଭିନୟ ମାଧ୍ୟମରେ ମୋ ଦର୍ଶକମାନଙ୍କ ମନୋରଞ୍ଜନ
ସୋରିଷ ତେଲ ବ୍ୟବସାୟ କରିବାର ଅଭିଜ୍ଞତା କ'ଣ ଆପଣଙ୍କର ଥିଲା ବାପି ବାବୁ? ନାଇଁ, ପ୍ରଥମ ଥର ପାଇଁ କରୁଛନ୍ତି, ଏଥିରେ ଲାଭ ମିଳୁଛି କି ନାହିଁ?
ପାଠ ପଢି ସାରିବା ପରେ ଲାଭ ମିଳୁଛି ନିଶ୍ଚୟ। ପାଠଶାଠ ପଢ଼ି ସାରିବା ପରେ ମୁଁ କେବଳ ଏତିକି କହିବି, ଚାକିରି ପଛରେ ନ ଧାଇଁ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କର ଫାଇଦା, ଓଡ଼ିଶାର ଫାଇଦା, ଦେଶର ଫାଇଦା, ଏଥିରେ ସମସ୍ତଙ୍କର ବିକାଶ ହେବ ନିଶ୍ଚୟ।
ଆପଣ ପରାମର୍ଶ ଦଉଛନ୍ତି ଯାତ୍ରା କଳାକାରମାନଙ୍କୁ, ଆପଣ କଳା ଛାଡ଼ିକିରି ବର୍ତ୍ତମାନ ସମସ୍ତେ ଉଦ୍ୟୋଗୀ ବନନ୍ତୁ, ଏମିତି ସୋରିଷ ତେଲ ବ୍ୟବସାୟ କରନ୍ତୁ, କଳାରେ ପଇସା ନାହିଁ, କରୋନା ବେଳେ କେତେ ଦିନ ଚାଲିବ କିଛି କହିହେବନି।
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ,
ତ ଆପଣ ସମସ୍ତଙ୍କୁ ଏହା ପରାମର୍ଶ ଦେଉଛନ୍ତି କି ଏଥିରେ ଲାଭ ଅଛି?
ନିଶ୍ଚୟ ମନୋରଞ୍ଜନ ବାବୁ, ମୋ କହିବା କଥା ହେଉଛି ଏଇ ଯେଉଁ ଦ୍ୱିତୀୟ ଲହର ଚାଲିଛି, ତୃତୀୟ ଲହର ଆସିବାର ସମ୍ଭାବନା ରହିଛି, ପୁଣି ଏଇ ଡେଲ୍ଟା ପ୍ଲସ୍, ଏ କହି ହେଉନି। ଆମେ ତ କହିପାରିବାନି ବର୍ତ୍ତମାନ ସରକାରଙ୍କୁ ଯେ କି ଆମକୁ ମଞ୍ଚ ଫେରେଇ ଦିଅ, କାହିଁକି ନା ଏ ସମୟରେ ଆମେ ଚାହୁଁନାହୁଁ ଏ ସଂକ୍ରମିତ ବଢ଼ିବାର ଚାନ୍ସ ରହିଛି। ତେଣୁ ଆମେ କହୁଛେ ନିଜେ ଜୀବିକା ପାଇଁ ଆମକୁ ଲଢ଼େଇ କରିବାକୁ ହେବ।